ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ଓଡ଼ିଶା ITI admission 2023 second ଫେଜ୍ରେ ଆପ୍ଲାଏ କରିଥିବେ, ସେମାନେ ନିଶ୍ଚୟ ୱେଟ୍ କରିଥିବେ ଓଡ଼ିଶା ITI selection list କେବେ ବାହାରିବ ଆଉ କେମିତି ଚେକ୍ କରିବେ ଜାଣିବା ପାଇଁ। ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଜାଣିବା ITI selection list କେବେ ବାହାରିବ ଆଉ କେମିତି ଆପଣ ଚେକ୍ କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି, କରିନିଅନ୍ତୁ। ଚାଲନ୍ତୁ ଜାଣିବା କେମିତି ପ୍ରଥମେ ଚେକ୍ କରିବେ ଆପଣ ITI selection list ବାହାରିଲା ପରେ। ଆପଣ ସାମ୍ସ ଓଡ଼ିଶା ୱେବସାଇଟ୍ skill.samsodisha.gov.in ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ। ଯେତେବେଳେ ଏଇ ୱେବସାଇଟ୍କୁ ଆସିବେ, ଏଠାରେ ଆପଣଙ୍କୁ ଆଲଟମେଣ୍ଟ ଲିଷ୍ଟ ଲେଖା ହେଇଥିବ। ଆଲଟମେଣ୍ଟ ଲିଷ୍ଟ ସେକେଣ୍ଡ ସିଲେକ୍ସନ୍ ଏଟା ଲେଖା ହେଇଛି, କିନ୍ତୁ ଯେତେବେଳେ ବାହାରିବ ସେତେବେଳେ ସେକେଣ୍ଡ ଫେଜ୍ ଆଲଟମେଣ୍ଟ ଲେଖା ହେଇକି କୌଣସି ଗୋଟେ ଅପସନ୍ ଗୋଟେ ଆସିବ। ସେଠାରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ତା ବାଦେ ଆସନ୍ତୁ ଜାଣିବା କେବେ ବାହାରିବ। ଦେଖନ୍ତୁ, ଅଫିସିଆଲ କି ଡେଟ୍କୁ ଆମେ ଯିବା ଯଦି, ଦେଖନ୍ତୁ, ପବ୍ଲିକେସନ୍ ଅଫ୍ ସିଲେକ୍ସନ୍ ଲିଷ୍ଟ 20 ଜୁଲାଇ 2023ରେ ଆପଣଙ୍କର ବାହାରିବ, ମାନେ ଆଜି ହିଁ ବାହାରିବ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ। ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଏଇ ୱେବସାଇଟ୍କୁ ଆସିବେ। ଯେତେବେଳେ ସିଲେକ୍ସନ୍ ଲିଷ୍ଟ ବାହାରିବ, ଆପଣ ଏଇ ୱେବସାଇଟ୍କୁ ଆସିବେ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଦ୍ୱାରା ତଳୁ ତଳୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲେ ଏଠାରେ ଦେଖନ୍ତୁ ଲେଖା ଅଛି "Click here for the Odisha ITI 2023 selection list"। Click କଲେ ଆପଣ ଅଫିସିଆଲ ୱେବସାଇଟ୍କୁ ଡାଇରେକ୍ଟ ଆସିଯିବେ। ଏଠାରେ ଆପଣ ସିଲେକ୍ସନ୍ ଲିଷ୍ଟ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଧନ୍ୟବାଦ।